Students, once again welcome to our YouTube channel Study Room. ତ ପିଲାଏ, ଆମେ ଆଜି ପଢ଼ିବା ତୁମର ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ, ତାର ଦ୍ୱିତୀୟ ପାଠ ଯେଉଁଟା ରହିଛି, ଭାରତର ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ଭାରତରେ ଯେଉଁ ଅସହଯୋଗ ଆନ୍ଦୋଳନ ଥିଲା ଏବଂ ତାର ଓଡ଼ିଶାରେ ଏହାର ପ୍ରଭାବ କ'ଣ ଥିଲା, ସେ ବିଷୟରେ ଅଲରେଡ଼ି ଆମେ ପଢ଼ି ସାରିଛନ୍ତି। ତ ତାର ଯେଉଁ ପ୍ରଶ୍ନାବଳୀ ରହିଛି ତୁମର ପଢ଼ା ବହିରେ, ସେ ପ୍ରଶ୍ନାବଳୀର ଉତ୍ତର ଆଜି ଆମେ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 1 ନମ୍ବର କୋଶ୍ଚିନ୍, ଯେଉଁଟାକି ତୁମର ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ରହିଛି, 2 ମାର୍କ 3 ମାର୍କିଆ କୋଶ୍ଚିନ୍ ରହିଛି। ତ ତାକୁ ଆମେ ଡିସ୍କସନ୍ କରିନେବା ଭଲସେ। ତୁମମାନେ ଚାହିଁଲେ ନୋଟ୍ ମଧ୍ୟ ଲେଖି ନେଇପାରିବ ଏଠୁ ସ୍କ୍ରିନସଟ୍ ନେଇକି, କିମ୍ବା ମୁଁ ପଢ଼ିଲା ବେଳେ ତୁମମାନେ ନୋଟ୍ କରିନେଇପାରିବ, ଠିକ୍ ଅଛି। ଏବଂ ଆମେ ଭିଡ଼ିଓକୁ ଆରମ୍ଭ କରିବା ତା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ ତୁମକୁ କହିଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ ବୋଲି କହିଛି। 60 ଗୋଟି ମାନେ ମେନଲି 3ଟି କିମ୍ବା 4ଟି ବିଟ୍ କୋଶ୍ଚିନ୍ ହେବ। ଆମେ ବିଟ୍ ବିଟ୍ କରିକି ଲେଖିବା, ଯାହାଦ୍ୱାରା କି ଏଇଭଳିଆ ଲେଖିଲେ ଆମକୁ ମାର୍କ ଭଲ ଦେଇପାରିବ। ଯିଏ ଏକ୍ଜାମିନର ଥିବ ତାକୁ ବହୁତ ଭଲ ଲାଗିବ ଏଇ ଯେଉଁ ପ୍ରୋସେସଟି, ସେ ମାର୍କ ଭଲସେ ଦେଇପାରିବ, ଠିକ୍ ଅଛି। ତ ପ୍ରଥମ କୋଶ୍ଚିନ୍ ଦେଖିବା, କଟାରେ ପଚାରିଲା ଆମକୁ, ଖିଲାଫତ ଆନ୍ଦୋଳନ କାହିଁକି ହୋଇଥିଲା ଏବଂ ଏହାର ପରିଚାଳନା ପାଇଁ ଗଠିତ କମିଟିରେ କେଉଁମାନେ ସଦସ୍ୟ ରହିଥିଲେ? ଆମେ ଯେତେବେଳେ ଖିଲାଫତ ଆନ୍ଦୋଳନ ପଢ଼ିଥିଲେ ନା କି, ଖଲିଫାଙ୍କ ପାଇଁ ହେଇଥିଲା ଖିଲାଫତ ଆନ୍ଦୋଳନ, ଅଲିଭ୍ରାତା କରିଥିଲେ, ତ ସେ ବିଷୟରେ ଆମେ ପଢ଼ିଥିଲେ। ତ ବର୍ତ୍ତମାନ ଦେଖିବା ଖିଲାଫତ ଆନ୍ଦୋଳନ କାହିଁକି ହେଇଥିଲା। ପ୍ରଥମେ ଦେଖିବା ଫାର୍ଷ୍ଟ ବିଟ୍ରେ ଆମର ଆନ୍ସର୍ ହେବ, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ରଶକ୍ତି ବିରୋଧରେ ଯୁଦ୍ଧ କରିଥିବାରୁ ଯୁଦ୍ଧ ପରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଗଲା। ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଆମେ ସମସ୍ତେ ଜାଣିଛନ୍ତି ଯେ ତୁର୍କୀ ମିତ୍ରଶକ୍ତି ବିରୋଧରେ ଯୁଦ୍ଧ କରିଥିଲା ଏବଂ ସେଥିପାଇଁ ମିତ୍ରଶକ୍ତି ଯେତେବେଳେ ବିଜୟ ହେଲା, ତାପରେ ତୁର୍କୀ ସାମ୍ରାଜ୍ୟଟାକୁ କ'ଣ ଭାଗ ଭାଗ କରିଦେଇଥିଲା। ଏବଂ ଦ୍ୱିତୀୟରେ କହିଲା, ତୁର୍କୀ ପ୍ରତି ଏତାଦୃଶ ବ୍ୟବହାର ଭାରତର ମୁସଲମାନ ମାନେ ସୁଲତାନଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୋଧରେ ଦୁଇ ଅଲି ଭ୍ରାତା ଶୌକତ ଅଲି ଆଉ ଗୋଟେ ମହମ୍ମଦ ଅଲି, ଆମେ ପଢ଼ିଥିଲେ ନା ନାଇଁ, ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ କଲେ। ଦୁଇ ଅଲି ଭ୍ରାତା ଶୌକତ ଅଲି ଆଉ ମହମ୍ମଦ ଅଲି କ'ଣ କଲେ ନା ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ। କ'ଣ ପାଇଁ ନା ଯେଉଁ ମୁସଲମାନ ମାନେ ଯେଉଁ ଆମର ଖଲିଫାଙ୍କ ପାଇଁ ଏଇ ଯେଉଁ ଜିନିଷଟା ହେଇଥିଲା, ଯେହେତୁ ମୁସଲମାନର ଗୁରୁ ଥିଲେ ସିଏ ନା ନାଇଁ। ତାପରେ 3 ନମ୍ବର ବିଟ୍ରେ ଆମେ ଲେଖିବା, ଆନ୍ଦୋଳନ ପରିଚାଳନା କରିବା ପାଇଁ ଗଠିତ ଖିଲାଫତ କମିଟିରେ ଦୁଇ ଅଲିଭ୍ରାତାଙ୍କ ବ୍ୟତୀତ ମୌଲାନା ଆବୁଲ କାଲାମ ଆଜାଦ, ହକିମ ହଜମଲ ଖାଁ ଆଉ ହସରତ ମୋହନୀ ସଦସ୍ୟ ରହିଲେ, ଠିକ୍ ଅଛି। ତ ଏଇ ଯେଉଁ ଦୁଇ ଅଲିଭ୍ରାତା ତ ମୁଖ୍ୟ ଥିଲେ, ତାଙ୍କ ବ୍ୟତୀତ ମୌଲାନା ଆବୁଲ କାଲାମ ଆଜାଦ ଥିଲେ, ହକିମ ହଜମଲ ଖାଁ ଥିଲେ, ତା ସହିତ ହସରତ ମୋହନୀ ତାର ସଦସ୍ୟ ଥିଲେ, ଯେଉଁଟାକି ଆମକୁ କୋଶ୍ଚିନ୍ରେ ପଚାରିଥିଲା। ବୁଝିହେଲା ଫାର୍ଷ୍ଟ କୋଶ୍ଚିନ୍ଟା? ତ ଦ୍ୱିତୀୟଟାକୁ ଆମେ ବର୍ତ୍ତମାନ ଯିବା। ଦ୍ୱିତୀୟ କୋଶ୍ଚିନ୍ କ'ଣ କହିଲା ନା ଦେଖ, ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା ଆଲୋଚନା କର ବୋଲି କହିଛି, ଠିକ୍ ଅଛି। ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକାଟା କ'ଣ ଥିଲା? ପ୍ରଥମରେ ଦେଖ, ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଖିଲାଫତ ଆନ୍ଦୋଳନ ସମର୍ଥନ କଲେ। ମହାତ୍ମା ଗାନ୍ଧୀ ଏହି ଖିଲାଫତ ଆନ୍ଦୋଳନରେ ଯୋଗ ଦେବାର କାରଣ ହେଉଛି ହିନ୍ଦୁ ଆଉ ମୁସଲମାନମାନଙ୍କୁ ସେ ଏକାଠି କରିବା ପାଇଁ ଚେଷ୍ଟା କରିଥିଲେ। ତା ସହିତ ଏ ଯେଉଁ ଜାତୀୟ ଆନ୍ଦୋଳନ, ଅର୍ଥାତ୍ ଯେଉଁ ଭାରତର ଆନ୍ଦୋଳନ ଚାଲିଥିଲା ଇଂରେଜ ସରକାର ବିରୋଧରେ, ଆକୁ ଆହୁରି ବି ଦୃଢ଼ କରିବା ପାଇଁ, ଆହୁରି ସୁଦୃଢ଼ କରିବା ପାଇଁ ସେ କ'ଣ କରିଥିଲେ ନା ଏଇ ଯେଉଁ ଖିଲାଫତ ଆନ୍ଦୋଳନରେ ତାକୁ ସମର୍ଥନ ଜଣାଇଥିଲେ। 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ। 1919 ମସିହା, ଭଲସେ ମନେ ରଖ, ବିଟ୍ କୋଶ୍ଚିନ୍ରେ ତୁମର ଆସୁଛି ବହୁତ ଥର। 1919 ମସିହା ନଭେମ୍ବର ମାସରେ ଗାନ୍ଧିଜୀ କ'ଣ କଲେ ନା ନିଖିଳ ଭାରତୀୟ ଯେଉଁ ଖିଲାଫତ ସମ୍ମିଳନୀ ହେଇଥିଲା ସେଠି ସଭାପତି ଭାବରେ ନିର୍ବାଚିତ ହେଇଥିଲେ, ଠିକ୍ ଅଛି। ତାପରେ କ'ଣ କରିଥିଲେ ଦେଖିବା। ଥାର୍ଡ଼ରେ କହିଲା, ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା। ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କରିଥିଲା। ଦେଖ, ଯେଉଁ ସେଭର୍ସ ଚୁକ୍ତି ହେଲା ତା ଦ୍ୱାରା କ'ଣ ହେଇଥିଲା ନା ସୁଲତାନମାନଙ୍କୁ ତାଙ୍କର ଯେଉଁ ଅଧିକୃତ କେତେକ ବହୁତ ଗୁଡ଼ାଏ ଜାଗାରୁ ତାଙ୍କୁ ବିତାଡ଼ିତ କରିଦିଆଯାଇଥିଲା ବା କାଢ଼ି ନିଆଯାଇଥିଲା। ଏବଂ ତେଣୁ ଗାନ୍ଧିଜୀ ପରାମର୍ଶ କ୍ରମେ କ'ଣ ହେଇଥିଲା ନା ଗୋଟେ ଅସହଯୋଗ ଆନ୍ଦୋଳନ ନିଖିଳ ଭାରତ ଖିଲାଫତ କମିଟି ତରଫରୁ ଆରମ୍ଭ ହୋଇଥିଲା। ତାପରେ 1920 ଜୁନ୍ 9 ତାରିଖରେ ଆଲାହାବାଦଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। ଯେଉଁ ଖିଲାଫତ କମିଟିର ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଥିଲା, ସେଇଟା 1920 ମସିହା ଜୁନ୍ 9 ତାରିଖରେ ଏ ଆଲାହାବାଦଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଏ ଯେଉଁ ଖିଲାଫତ କମିଟିଟା କ'ଣ କଲା ନା ଇଂରେଜ ସରକାରଙ୍କ ସହିତ ସମ୍ପର୍କକୁ ଟୋଟାଲି ଭାଙ୍ଗିଦେଲା ବା ଛିନ୍ନ କରିଦେଇଥିଲା।
ଲାଷ୍ଟ ବିଟ୍ କଲା, ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନ ସମର୍ଥନ କରିଥିଲେ। ମେନ୍ ପଏଣ୍ଟ ଭଲସେ ମନେ ରଖ, ମୁସଲିମ ଲିଗ୍ ଆଉ ଭାରତୀୟ ଜାତୀୟ କଂଗ୍ରେସ, ହିନ୍ଦୁ ଆଉ ମୁସଲମାନ ଦୁହେଁ କ'ଣ କରିଥିଲେ ନା ଏଇ ଯେଉଁ ଖିଲାଫତ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ନେକ୍ସଟ ଯିବା ଆମେ ଗ ନମ୍ବରଟାକୁ। ଠିକ୍ ଅଛି, କ'ଣ କହୁଛି ଦେଖ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ବୋଲି କହିଲା। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ କ'ଣ ଥିଲା ଆମେ ଅଲରେଡ଼ି ଜାଣିଛନ୍ତି। ତ ପ୍ରଥମେ ଆମେ ଲେଖିବା, ଇରେଜ ଅନୁଷ୍ଠାନ, ବିଦେଶୀ ଦ୍ରବ୍ୟ ବର୍ଜନ ଅସହଯୋଗ ଆନ୍ଦୋଳନର ମୂଳ ନୀତି ଥିଲା। ଇରେଜ ଅନୁଷ୍ଠାନ ଅର୍ଥାତ୍ କ'ଣ? ସ୍କୁଲ, କଲେଜ ଏଗୁଡ଼ିକୁ ବର୍ଜନ କରାଯାଇଥିଲା। ତା ସହିତ ଆଇନଜୀବୀମାନେ ଆଇନ ବ୍ୟବସାୟ ଛାଡ଼ି ଦେଇଥିଲେ ନା, ବିଦେଶୀ ଦ୍ରବ୍ୟକୁ ବ୍ୟବହାର କରିବା ଛାଡ଼ି ଦିଆଯାଇଥିଲା, ସ୍ୱଦେଶୀ ଆପଣାଇ ନେଇଥିଲେ। ତ ଏଗୁଡ଼ିକ ମୂଳ ନୀତି ଥିଲା। 1919 ମସିହା ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଓ ସରକାରୀ ଉତ୍ସବ ବର୍ଜନ କରାଗଲା। 1919 ମସିହା ଯେଉଁ ଭାରତ ଶାସନ ଆଇନ, ତା ଅନୁସାରେ ଯେଉଁ ନିର୍ବାଚନଟା ହେବାକୁ ଥିଲା ସେଇ ନିର୍ବାଚନକୁ ବର୍ଜନ କରାଗଲା। ତା ସହିତ ସରକାରୀ ଉତ୍ସବ ମଧ୍ୟ ବର୍ଜନ କରାଗଲା। ମାନେ ଇରେଜ ସରକାରଙ୍କ ଦ୍ୱାରା ଯାହା ବି ଉତ୍ସବ ହେବାର ସେଠିରେ କୌଣସି ବି ଭାରତୀୟ ଯୋଗ ଦେଉନଥିଲେ। ଠିକ୍ ଅଛି, ଥାର୍ଡ଼ ବିଟ୍ ଦେଖିବା, ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଆଉ ସରକାରୀ ପଦବୀରୁ ଇସ୍ତଫା। ଯେଉଁମାନଙ୍କୁ ବି ସରକାରୀ ଉପାଧି ପ୍ରଦାନ କରିଥିଲେ ସେଇ ଉପାଧି ଗୁଡ଼ିକୁ ଫେରସ୍ତ କରିଦେଇଥିଲେ ଏବଂ ତା ସହିତ ସରକାରୀ ଯେଉଁ ଚାକିରି ଥିଲା ବା ପଦବୀ ଥିଲା ସେଥିରୁ ମଧ୍ୟ ସେମାନେ ଇସ୍ତଫା ଦେଇଦେଇଥିଲେ ବା ଇରେଜ ସରକାରଙ୍କ ପାଖରେ ଯେଉଁମାନେ ଚାକିରି କରୁଥିଲେ ସେମାନେ ସେଇ ଚାକିରି ମଧ୍ୟ ଛାଡ଼ି ଦେଇଥିଲେ। ତାପରେ ଦେଖିବା ନେକ୍ସଟ ବିଟ୍, ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ। ଆଇନଜୀବୀମାନେ, ଓକିଲମାନେ କ'ଣ କରିଥିଲେ ନା ଯେଉଁ ବିଚାରାଳୟ ଅର୍ଥାତ୍ କୋର୍ଟ ଯିବା ଛାଡ଼ି ଦେଇଥିଲେ। ତା ସହିତ ଯେଉଁମାନେ ଯେଉଁ ଛାତ୍ରମାନେ ଥିଲେ ବିଦ୍ୟାଳୟ ଆଉ ମହାବିଦ୍ୟାଳୟକୁ ଯିବା ଛାଡ଼ି ଦେଇଥିଲେ। ଠିକ୍ ଅଛି, ତାପରେ ନେକ୍ସଟ ପଏଣ୍ଟ ଦେଖ, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ବିଦେଶୀ ଦ୍ରବ୍ୟ ଅର୍ଥାତ୍ ଯାହା ବି କିଛି ବିଦେଶରୁ ଆସୁଥିଲା ସେଗୁଡ଼ିକୁ ବର୍ଜନ କରାଗଲା। ଯାହା ବି ଆମ ଦେଶରେ ମିଳୁଥିଲା ସେଗୁଡ଼ିକୁ ବ୍ୟବହାର ଆରମ୍ଭ କରାଗଲା। ତା ସହିତ ବିଦେଶୀ ଲୁଗା ଯେଉଁ ଆସୁଥିଲା ସେଇଟାକୁ ବର୍ଜନ କରିକି ଗାନ୍ଧିଜୀ ଆମର କରିଥିଲେ ଅରଟରେ ସୂତା ନିଜେ ଲୁଗା ବୁଣିକି ପିନ୍ଧୁଥିଲେ। ଠିକ୍ ଅଛି, ଖଦିର ବ୍ୟବହାର କରାଗଲା। ନେକ୍ସଟ ଯିବା ଆମେ ଘ ନମ୍ବରକୁ। ବୁଝିପାରୁଥିବ କୋଶ୍ଚିନ୍ ଗୁଡ଼ିକ, ଇଜି କୋଶ୍ଚିନ୍ ଗୁଡ଼ିକ, କେବଳ ବିଟ୍ ବିଟ୍ କରିକି ଲେଖିବାର ଅଛି। ତ ଘ ନମ୍ବରର କୋଶ୍ଚିନ୍ ରହିଲା, ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ହେଲା? ଯେଉଁ ଅସହଯୋଗ ଆନ୍ଦୋଳନ ହେଇଥିଲା ତା'ର ଫଳାଫଳ କ'ଣ ହେଇଥିଲା ସେ ବିଷୟରେ ଆମେ ଆଲୋଚନା କରିବା। ତ ଫାର୍ଷ୍ଟ ବିଟ୍ରେ ଲେଖିବା, 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଥିଲା। ଅସହଯୋଗ ଆନ୍ଦୋଳନ ଯେତେବେଳେ ଚାଲିଥିଲା 1922 ମସିହାରେ ଚାଲିଥିଲା, ତ ମାର୍ଚ୍ଚ 10 ତାରିଖରେ କ'ଣ ହେଇଥିଲା ନା ଗାନ୍ଧିଜୀଙ୍କୁ ଗିରଫ କରାଯାଇଥିଲା। ଆଉ ଗିରଫ କରିକି ତାଙ୍କୁ କେତେ ବର୍ଷ ପାଇଁ ଜେଲ୍ ଦଣ୍ଡ ଦିଆଯାଇଥିଲା? 6 ବର୍ଷ ପାଇଁ ଜେଲ୍ ଦଣ୍ଡ ଦିଆଯାଇଥିଲା। ଏହି ଆନ୍ଦୋଳନ ସ୍ଥଗିତ ହୋଇଥିଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ଥିଲା। ଏ ଆନ୍ଦୋଳନଟାକୁ ସ୍ଥଗିତ କରାଯାଇଥିଲା ନେକ୍ସଟ ମୁମେଣ୍ଟରେ, କିନ୍ତୁ ଏ ଯେଉଁ ଆନ୍ଦୋଳନର ପ୍ରଭାବଟା କ'ଣ ଥିଲା ନା ବହୁତ ଅଧିକା ଥିଲା। ଆନ୍ଦୋଳନର ପ୍ରଭାବରେ ମାନେ ବହୁତ ପୁରା ଦେଶ ସାରା ଆନ୍ଦୋଳନ ବ୍ୟାପି ଯାଇଥିଲା। ନେକ୍ସଟ ବିଟ୍ ଦେଖିବା, ପ୍ରଥମ ଥର ପାଇଁ ଇରେଜ ସରକାରୀ ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ଏଇ ଯେଉଁ ଅସହଯୋଗ ଆନ୍ଦୋଳନଟା ଏମିତିକା ଆନ୍ଦୋଳନ ଥିଲା ଯେଉଁଟାରେ କି ପ୍ରଥମ ଥର ପୁରା ଭାରତରେ ବ୍ୟାପିଥିଲା ଏବଂ ପୁରା ଭାରତର ଲୋକ ଏଥିରେ ଯୋଗଦାନ ଦେଇଥିଲେ। ସଂଗଠିତ ଭାବରେ ଏଇଟା ପରିଚାଳନା ହେଇଥିଲା। ଆଉ ଭବିଷ୍ୟତରେ ଯେଉଁ ବିପ୍ଳବ ହେବାକୁ ଥିଲା, ଯେଉଁ ସ୍ୱାଧୀନତା ସଂଗ୍ରାମ ହେବାକୁ ଥିଲା, ସେଥିରେ ମଧ୍ୟ ଭାରତବାସୀଙ୍କୁ ଇଏ ଉତ୍ସାହିତ କରିଥିଲା। ନେକ୍ସଟ ଥାର୍ଡ଼ ବିଟ୍ ଦେଖିବା, ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇପାରିଥିଲା। ଏ ଯେଉଁ ଆଗ କଂଗ୍ରେସ ଆନ୍ଦୋଳନ ହେଉଥିଲା ସବୁଗୁଡ଼ିକ କ'ଣ ଥିଲା? ଜନ ଆନ୍ଦୋଳନ, ଅର୍ଥାତ୍ ସେଇ କଂଗ୍ରେସର ଲୋକମାନେ ହିଁ ଆନ୍ଦୋଳନ କରୁଥିଲେ। କିନ୍ତୁ ଏଇ ଯେଉଁ ଅସହଯୋଗ ଆନ୍ଦୋଳନଟା ହେଲା ପ୍ରଥମ ଥର ପାଇଁ ଗୋଟେ ଗଣ ଆନ୍ଦୋଳନ ଭାବେ ଦେଖାଗଲା। ଗଣ ଆନ୍ଦୋଳନ ମାନେ ସାରା ଦେଶର ଦେଶବାସୀ ଏଇ ଆନ୍ଦୋଳନରେ ଯୋଗଦାନ କରିଥିଲେ। ବୁଝିହେଲା? ତ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ କହୁଛି, 1922 ମସିହାରେ ମୁସ୍ତାଫା କେମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା। ଫଳରେ ଖିଲାଫତ ଆନ୍ଦୋଳନର ଯୌକ୍ତିକତା ରହିଲା ନାହିଁ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନ ମଧ୍ୟ ଅବସାନ ଘଟିଲା। ତ ଏଠି କ'ଣ କହିଲେ ନା 1922ରେ ମୁସ୍ତାଫା କେମାଲ ପାଶା ଯେଉଁ ତୁର୍କୀର ସାଧାରଣତନ୍ତ୍ର ପ୍ରତିଷ୍ଠିତ କଲେ, ତାହାଦ୍ୱାରା କ'ଣ ହେଲା ନା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ କରାଗଲା। ଯେଉଁ ଖଲିଫା ରହୁଥିଲେ ସେ ଖଲିଫା ବ୍ୟବସ୍ଥାକୁ ଉଠାଇ ଦିଆଗଲା। ଫଳରେ ଯେଉଁ ଖିଲାଫତ ଆନ୍ଦୋଳନଟା ହେଉଥିଲା ଖଲିଫାମାନଙ୍କ ପାଇଁ, ସେଇଟାକୁ ତା'ର କିଛି ସାର୍ଥକତା ରହିଲା ନାହିଁ। ଯୁକ୍ତିକତା ମାନେ କ'ଣ ନା ତା'ର କିଛି ଭ୍ୟାଲୁ ରହିଲା ନାହିଁ। ଠିକ୍ ଅଛି। ତେଣୁ ଅସହଯୋଗ ଆନ୍ଦୋଳନଟା ଯେତେବେଳେ ସ୍ଥଗିତ ରଖାଗଲା, ସେତେବେଳେ ଖିଲାଫତ ଆନ୍ଦୋଳନ ମଧ୍ୟ ଆସ୍ତେ ଆସ୍ତେ ବନ୍ଦ ହେଇଯାଇଥିଲା। ନେକ୍ସଟ ପଏଣ୍ଟ ଯିବା, ଲାଷ୍ଟ ପଏଣ୍ଟ ଭିଟା। ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇରେଜ ସରକାର ବରଦାସ୍ତ କରିଥିଲା ସତ, ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସଂକଳ୍ପବଦ୍ଧ ଭାରତୀୟମାନଙ୍କୁ ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାରଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ଦେଖ, ସ୍ୱାଧୀନତା ଆନ୍ଦୋଳନର ଯେଉଁ ପ୍ରଥମ ଶକ୍ତ ଧକ୍କା କେଉଁଟା ଥିଲା? ଅସହଯୋଗ ଆନ୍ଦୋଳନ। ତ ଏଇଟାକୁ ଇଂରେଜ ସରକାର ବରଦାସ୍ତ କରିଦେଇଥିଲା, ଏଥିରେ ଇଂରେଜ ସରକାରର ସେତେଟା କିଛି ଫରକ ପଡ଼ିନଥିଲା। କିନ୍ତୁ ଯେଉଁ ନେକ୍ସଟ ସମୟରେ ଯେଉଁ ଆସିଥିଲା, ଯେଉଁ ଭାରତୀୟମାନେ ସଂକଳ୍ପବଦ୍ଧ ଭାରତୀୟମାନେ କ'ଣ, ଯେଉଁମାନେ କି ବୀର ସାହସୀ ଯେଉଁ ଭାରତୀୟମାନେ ଥିଲେ, ସେମାନଙ୍କର ଯେଉଁ ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାରଙ୍କୁ ବହୁ କଷ୍ଟ ସହିବାକୁ ମଧ୍ୟ ପଡ଼ିଥିଲା। ଠିକ୍ ଅଛି, ତ ନେକ୍ସଟ କୋଶ୍ଚିନ୍କୁ ଯିବା ବର୍ତ୍ତମାନ ଆମେ। 1 ନମ୍ବର କୋଶ୍ଚିନ୍ କହିଲା, ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କ ଓଡ଼ିଶା ପରିଦର୍ଶନର ଏକ ବିବରଣୀ ଦିଅ। ଯେଉଁ ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ ନା ନାଇଁ, ଓଡ଼ିଶାରେ ଏହାର ପ୍ରଭାବ କେମିତି ଥିଲା କ'ଣ ନାହିଁ ସେ ବିଷୟରେ ତନାଘନା କରିବା ପାଇଁ। ତ ଦେଖ, ତାର ଯେଉଁ ଗାନ୍ଧିଜୀଙ୍କ ପରିଦର୍ଶନ କ'ଣ କ'ଣ ଥିଲା ଏବଂ ସେ କ'ଣ କ'ଣ ଆସିକି କରିଥିଲେ ସେ ବିଷୟରେ ଆମେ ଆଲୋଚନା କରିବା। ତ ବିଟ୍ କୋଶ୍ଚିନ୍ ଦେଖ, ପ୍ରଥମ ଆସିଲା, ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖ କରାଇବା ନିମନ୍ତେ 1921ରେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ। ଗାନ୍ଧିଜୀ ଓଡ଼ିଶା କେବେ ଆସିଥିଲେ? 1921 ମସିହାରେ। ମନେ ରଖ, ଇମ୍ପୋର୍ଟାଣ୍ଟ ପଏଣ୍ଟ, ବିଟ୍ କୋଶ୍ଚିନ୍ରେ ଆସିବ ତୁମର। ଠିକ୍ ଅଛି, ତ ଅସହଯୋଗ ଆନ୍ଦୋଳନଟାକୁ ଓଡ଼ିଶାରେ କେମିତି ଲୋକାଭିମୁଖ କରାଇପାରିବ, ମାନେ ଲୋକମାନଙ୍କୁ ଜଣାଯାଇପାରିବ, ସେ ବିଷୟ ନେଇକରି 1921ରେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ। 1921 ମାର୍ଚ୍ଚ 23ରେ ସେ କଟକଠାରେ ବିଶାଳ ଜନସମାବେଶରେ ଉଦ୍ବୋଧନ ଦେଇଥିଲେ। 1921 ମସିହା ମାର୍ଚ୍ଚ 23 ତାରିଖରେ ସେ କ'ଣ କଲେ ନା କଟକଠାରେ ଗୋଟେ ଜନସମାବେଶ କଲେ ଏବଂ ସେଠି ସେ ଉଦ୍ବୋଧନ ଦେଇଥିଲେ, ଅର୍ଥାତ୍ ଦେଶବାସୀଙ୍କୁ ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ସମ୍ବନ୍ଧରେ ଜଣାଇଥିଲେ। ନେକ୍ସଟ ଦେଖିବା ଥାର୍ଡ଼ ବିଟ୍, ଗାନ୍ଧିଜୀଙ୍କର ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର ସାମଗ୍ରୀ ତିଳକ ସ୍ୱରାଜ୍ୟ ପାଣ୍ଠିକୁ ଦାନ କରିଥିଲେ। ଠିକ୍ ଅଛି, ତ ଗାନ୍ଧିଜୀଙ୍କର ଯେଉଁ ଉଦ୍ବୋଧନ ଥିଲା ସେଥିରେ କ'ଣ ହେଇଥିଲେ ନା ବହୁତ ନାରୀ ମାନେ କ'ଣ ହେଇଥିଲେ, ଅନୁପ୍ରାଣିତ ହୋଇଥିଲେ। ଆଉ ସେମାନେ କ'ଣ କଲେ, ନିଜର ଯେଉଁ ଅଳଙ୍କାର ସାମଗ୍ରୀ ଥିଲା ସେମାନେ ତିଳକ ପାଣ୍ଠିକୁ ଦାନ କରିକି ଦେଇ ଦେଇଥିଲେ। ଠିକ୍ ଅଛି, ତ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ କ'ଣ କହୁଛି ଦେଖ, ଆଇଭିଟା, ଏହାପରେ ଗାନ୍ଧିଜୀ ଭଦ୍ରକ, ପୁରୀ, ବ୍ରହ୍ମପୁରଠାରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ତାପରେ ଗାନ୍ଧିଜୀ ଯାଇଥିଲେ ଭଦ୍ରକ, ପୁରୀ ଯାଇଥିଲେ ଏବଂ ବ୍ରହ୍ମପୁରଠାରେ ଏଇ ଯେଉଁ ଜନସମାବେଶ ଗୁଡ଼ିକ କରିକି ଅସହଯୋଗ ଆନ୍ଦୋଳନ ବିଷୟରେ ସମସ୍ତଙ୍କୁ ଜଣାଇଥିଲେ ଏବଂ ଏହାର ଉପକାରିତା ବିଷୟରେ ମଧ୍ୟ ଜଣାଇଥିଲେ। ତେଣୁ ବହୁତ ଲୋକ ଏଥିରେ ଯୋଡ଼ି ହେଇଥିଲେ। ଖଦିର ବ୍ୟବହାର, ଚରଖାର ପ୍ରଚଳନ ଆଉ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଇଥିଲେ। ଠିକ୍ ଅଛି, ତ ଗାନ୍ଧିଜୀ କାହା ଉପରେ ଗୁରୁତ୍ୱ ଦେଇଥିଲେ ବେଶୀ ନା ସ୍ୱଦେଶୀ ଆମର ଯେଉଁ ଦ୍ରବ୍ୟ ବ୍ୟବହାର, ତା ସହିତ ଖଦିର ବ୍ୟବହାର, ବିଦେଶୀ ବସ୍ତ୍ରକୁ ବର୍ଜନ କରିକି ଖଦିର ବ୍ୟବହାର କେମିତି କରାଯାଇପାରିବ, ଚରଖାର ବ୍ୟବହାର କେମିତି ପ୍ରଚଳନ ହେବ, ସେ ବିଷୟରେ ସିଏ ଅଧିକ ଗୁରୁତ୍ୱ ଦେଇଥିଲେ। ତ ମୁଁ ଭାବୁଛି ତୁମେମାନେ ଯେଉଁ 5ଟି କୋଶ୍ଚିନ୍ ଥିଲା, 5ଟି କୋଶ୍ଚିନ୍କୁ ଭଲସେ ବୁଝି ନେଇଥିବ ଏବଂ ତା ସହିତ ନୋଟ୍ ମଧ୍ୟ କରିନେଇଥିବ ଯଦି ତୁମମାନଙ୍କୁ ଦରକାର ରହିଛି। ଠିକ୍ ଅଛି, ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ କର, ସେଠି ମୁଁ ଏହାର ନୋଟ୍ ମଧ୍ୟ ସେଠି ପ୍ରୋଭାଇଡ଼ କରିଦେବି PDF ଆକାରରେ। ତ ଆମେ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ ଆର ଯେଉଁ ନେକ୍ସଟ ପାର୍ଟଟା ନେଇକି। ଏଇଟାରେ ତ ଆମେ 1 ନମ୍ବର କୋଶ୍ଚିନ୍ ପଢ଼ିଲେ, ତାପରେ ଆଉ 2 ନମ୍ବର 3 ନମ୍ବର କୋଶ୍ଚିନ୍ ମଧ୍ୟ ରହିଛି। ତ ଆମେ 2 ନମ୍ବର କୋଶ୍ଚିନ୍ ନେଇକି ଆସିବା ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ ରଖ। ଧନ୍ୟବାଦ।